ପୁରୀ ପୁରାତନ ସାଂସ୍କୃତିକ ଅନୁଷ୍ଠାନ କୁମାର ଉତ୍ସବ ସମିତି ପକ୍ଷରୁ 55ତମ କୁମାର ଉତ୍ସବ ଆସନ୍ତା 10 ତାରିଖ ଠାରୁ 12 ତାରିଖ ପର୍ଯ୍ୟନ୍ତ ପୁରୀ ମୁକ୍ତାକାଶ ରଙ୍ଗମଞ୍ଚଠାରେ ଅନୁଷ୍ଠିତ ହେବାକୁ ଯାଉଛି। 55ତମ କୁମାର ଉତ୍ସବରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଅନେକ ସାଂସ୍କୃତିକ ଅନୁଷ୍ଠାନ ସମ୍ବଲପୁରୀ ଲୋକ ନୃତ୍ୟ, ଫ୍ୟୁଜନ ନୃତ୍ୟ, ସଙ୍ଗୀତ ପରିବେଷଣ ବିଶିଷ୍ଟ କଣ୍ଠଶିଳ୍ପୀ ଯୋଲୀ ମୁଖାର୍ଜୀ, ତିଲକ ଚକ୍ରବର୍ତ୍ତୀ, ଦେବନ୍ସି ଦାସ, ଦର୍ଶନ କର ଙ୍କୁ ନେଇ 3 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଏହି ଅବସରରେ କଳା, ସଂସ୍କୃତି, ସମାଜସେବା ଆଦି ବିଭିନ୍ନ ବର୍ଗରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବ୍ୟକ୍ତିବିଶେଷଙ୍କୁ ପୁରସ୍କୃତ କରାଯିବ। ତେଣୁ ସମସ୍ତ କାର୍ଯ୍ୟକୁ ପୁରୀ ବାସି ଉପଭୋଗ ନିମନ୍ତେ ସାମିଲ ହେବାକୁ ଅନୁଷ୍ଠାନର ସାଧାରଣ ସମ୍ପାଦକ ସ୍ଵାଧୀନ କୁମାର ପଣ୍ଡା ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜଣାଇଛନ୍ତି।
ଅକ୍ଟୋବର 10, 11, 12 3 ଦିନ ସନ୍ଧ୍ୟା ସମୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମର ବିଶେଷ ଆକର୍ଷଣ ପୁରୀର ଶ୍ରୀକ୍ଷେତ୍ର କୁମାର ଏବଂ ଶ୍ରୀକ୍ଷେତ୍ର କୁମାରୀ, ଏହି ଦୁଇ ପ୍ରତିଭା ସମ୍ପନ୍ନ ଛାତ୍ରଛାତ୍ରୀମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ। ଏଥିସହିତ ବିଭିନ୍ନ କଳା, ସଂସ୍କୃତି, ସାହିତ୍ୟ, ସମାଜସେବା କ୍ଷେତ୍ରରେ ଯେଉଁମାନଙ୍କର ଅବଦାନ ରହିଛି, ସେମାନଙ୍କୁ ମଧ୍ୟ ଆମ ଅନୁଷ୍ଠାନ ତରଫରୁ ଆମେ ଏଥର ସମ୍ବର୍ଦ୍ଧିତ କରିବୁ। ଏଥିସହିତ ବିଭିନ୍ନ ଦିବସରେ ଆମ ସହିତ ରାଜ୍ୟର ବହୁ ଗଣମାଧ୍ୟମର ସମ୍ପାଦକ, ବିଧାୟକ ଏବଂ ଅନ୍ୟାନ୍ୟ ଉଚ୍ଚପଦସ୍ଥ ବ୍ୟକ୍ତିବିଶେଷ ଯୋଗଦେଇ ଆମ ସଭାରେ ଆମମାନଙ୍କୁ ମଧ୍ୟ ଉତ୍ସାହିତ କରିବେ। ଆମେ ପୁରୀ ସହରର ସବୁ ଜନସାଧାରଣଙ୍କୁ ଗଣମାଧ୍ୟମ ମାଧ୍ୟମରେ ମଧ୍ୟ ବିନମ୍ର ନିବେଦନ କରିବୁ ଯେ ଆପଣଙ୍କ ଏ କାର୍ଯ୍ୟକ୍ରମରେ, କୁମାର ଉତ୍ସବ ସମିତିର ଏ କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ପରବର୍ତ୍ତୀ ପିଢ଼ିକୁ ପୁରୀ ସହରର ସଂସ୍କୃତିକୁ ବଞ୍ଚାଇ ରଖିବା ଲାଗି ସେମାନେ ମଧ୍ୟ ପ୍ରେରଣା ଦେବେ।
ପୁରୀ ଶ୍ରୀକ୍ଷେତ୍ର ଧାମରେ, ଜଗନ୍ନାଥଙ୍କ ଧାମରେ କୁମାର ଉତ୍ସବ 55ତମ ବର୍ଷ ପାଳନ କରୁଛି। ଆମ ସବୁ ସର୍ବପୁରାତନ ଅନୁଷ୍ଠାନ। ପୁରୀ ସହରର ବହୁତ ଯୁବକମାନେ ଏଥିରେ ସାମିଲ ଅଛନ୍ତି। ଅକ୍ଟୋବର 10, 11, 12 3 ଦିନ ଧରିକିରି ଗୁଣ୍ଡିଚା ମନ୍ଦିର ସାମ୍ନାରେ ମୁକ୍ତାକାଶ ରଙ୍ଗମଞ୍ଚରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ ବହୁତ କଳାକାରମାନେ ଯୋଗ ଦେବେ। ରାଜ୍ୟସ୍ତରୀୟ, ବମ୍ବେରୁ ବି ଆମର କଳାକାରମାନେ ଆସିବେ, ଫିଲ୍ମ ଷ୍ଟାରମାନେ ଆସିବେ। 3 ଦିନ ଯାକ ବଡ଼ ଧୁମଧାମରେ ଆମ ଯୁବକମାନେ, ଯୁବତୀମାନେ ୟା ଦେହରେ ଅଂଶଗ୍ରହଣ କରିବେ। ପ୍ରତ୍ୟେକ ଗଳିର, ବିଶେଷ କରି 32ଟା ୱାର୍ଡ଼ର ପୁଅମାନେ, ଝିଅମାନେ ଏ ଅନୁଷ୍ଠାନରେ ସାମିଲ ଅଛନ୍ତି। 2 ବର୍ଷ ହେଲା କରୋନା ମହାମାରୀରେ କାର୍ଯ୍ୟକ୍ରମ ହେଇପାରିନଥିଲା, ସମସ୍ତଙ୍କ ମୁହଁ ଶୁଖିଯାଇଥିଲା। ଏ ବର୍ଷ ମହାପ୍ରଭୁଙ୍କ ଅପାର କରୁଣାରୁ କାର୍ଯ୍ୟକ୍ରମ ହେଉଛି। କୁମାର ଉତ୍ସବ ପୁରା ଧୁମଧାମରେ ହେବ ଆଉ ସମସ୍ତେ ପୁରା ଉତ୍ସାହିତ ଅଛନ୍ତି। ଯୁବକମାନେ, ଯୁବତୀମାନେ ବହୁ ସଂଖ୍ୟାରେ ଯୋଗ ଦେବେ। ମୋର ବିଶ୍ୱାସ, ଇଏ ଗୋଟେ ଜଗନ୍ନାଥ ଧାମରେ ଗୋଟେ ଭାଇଚାରାର ପର୍ବ। ଇଏ ଭାଇମାନେ ଭଉଣୀମାନେ ମିଶିକିରି ଏ କାର୍ଯ୍ୟକ୍ରମକୁ ପାଳନ କରିବେ। ଆଉ ଖୁସିର କଥା ଏଇଟା, ଯେହେତୁ ଦୁର୍ଗା ପୂଜା ସରିଯାଇଛି, ଦଶହରା ସରିଯାଇଛି, ଲକ୍ଷ୍ମୀ ଆସୁଛନ୍ତି। ଲକ୍ଷ୍ମୀ ପୂଜା ଭିତରେ ଏଇ କୁମାର ଉତ୍ସବଟା ହୁଏ। ଏଇଟା ପିଲାମାନଙ୍କ ମନରେ ବହୁତ ଆନନ୍ଦ ଦେବ ଏବଂ ଖୁସି ଦେବ। ସବୁବେଳେ ଖାଲି ପାଠ ପଢ଼ାରେ ବ୍ୟସ୍ତ ରହିକି ପିଲାମାନେ ଟିକେ ଟେନସନ୍ରେ ଥାଆନ୍ତି। ଏଇ କୁମାର ଉତ୍ସବରେ ଟିକେ ରିଲାକ୍ସ ହେବେ ଆଉ ଟିକେ ମନ ଖୁସି କରିବେ ଆଉ ଭଲ ଭାଇଚାରାର ଗୋଟେ ବାର୍ତ୍ତା ନେଇକି ଘରକୁ ଯିବେ। ଏତିକି କଥା। ୟା ଭିତରେ ସଂସ୍କୃତି ଅଛି, ପରମ୍ପରା କଥା ଅଛି। ୟା ଭିତରେ କୁଇଜ୍ ହେଇଥିଲା, ସଙ୍ଗୀତ କମ୍ପିଟିସନ୍ ହେଇଥିଲା, ବିଭିନ୍ନ ପ୍ରକାର ପିଲାମାନେ ଯୋଗ ଦେଇଥିଲେ। ସ୍କୁଲର, କଲେଜର ପିଲାମାନେ ଯୋଗ ଦେଇଥିଲେ। ସମସ୍ତଙ୍କୁ ସେଠି ସାର୍ଟିଫିକେଟ୍, ଟ୍ରଫି ଦିଆଯିବ। ଆଉ ଶ୍ରୀକ୍ଷେତ୍ରର କୁମାର, ଶ୍ରୀକ୍ଷେତ୍ର କୁମାରୀ ଟାଇଟଲ୍ ବି ଆୱାର୍ଡ଼ ଜିତିଛନ୍ତି ପିଲାମାନେ। DAV ସ୍କୁଲର, ବିଶ୍ୱମ୍ବର ବିଦ୍ୟାପୀଠର, ସେମାନେ ତାଙ୍କର ଟ୍ରଫି ନେବେ। ଆଉ ପୁରୀର ବହୁତ ନାଁ କରା ଲୋକମାନଙ୍କୁ, ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ସୁନାମଧନ୍ୟ ଲୋକ ଅଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରାଯିବ ପ୍ରତିଭାମାନଙ୍କୁ। ଆଉ ଲାଷ୍ଟକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ। ବିଶେଷ କରି 12 ତାରିଖ ଦିନ ଆମର ବମ୍ବେରୁ ସିଙ୍ଗର ଆସୁଛନ୍ତି, ଯୋଲୀ ମୁଖାର୍ଜୀ, ଯିଏକି ପ୍ଲେବ୍ୟାକ୍ ସିଙ୍ଗର, ବହୁତ ଫିଲ୍ମରେ ସେ କଣ୍ଠଦାନ କରିଛନ୍ତି।
ମୋର ଅନୁରୋଧ, ଆପଣଙ୍କ ମିଡ଼ିଆ ମାଧ୍ୟମରେ ପୁରୀ ସହରବାସୀ ସମସ୍ତେ ଶ୍ରଦ୍ଧାବାଲି ମୁକ୍ତାକାଶ ରଙ୍ଗମଞ୍ଚକୁ ଆସନ୍ତୁ, କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ ଏବଂ ଦେଖନ୍ତୁ।
ପୁରୀ ପେରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, EPA news.